ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସ୍ୱାମୀ ଆୟାପ୍ପା ସେବା ସଂଘ ତରଫରୁ ଗୁଲିପାଟଣା ସ୍ଥିତ ବାବା ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ଅଗ୍ନିପୂଜା ଅନୁଷ୍ଠିତ ହୋଇଯାଇଛି। ଅଗ୍ନିପୂଜାରେ ଭଗବାନ ଆୟାପ୍ପାଙ୍କ ଆଶୀର୍ବାଦ ନେବା ସହ ପୂଜାରେ ଭାଗ ନେବା ପାଇଁ ସେମିଳିଗୁଡ଼ା, କୋରାପୁଟ, ଜୟପୁର, ନବରଙ୍ଗପୁର, ପାପଡ଼ାହାଣ୍ଡି, ଡାବୁଗାଁ, ରାଇଘର ଓ ପଡ଼ୋଶୀ ଛତିଶଗଡ଼ରୁ ଅନେକ ଭକ୍ତ ଆସିଥିଲେ। ଗୁରୁବାର ସନ୍ଧ୍ୟା 7 ଘଟିକାରେ ପେଣ୍ଡ୍ରାଣୀ ମନ୍ଦିରରୁ ଏକ ଦୀପଯାତ୍ରା ବାହାରି ସହର ପରିକ୍ରମା କରି ପୂଜାସ୍ଥଳକୁ ଆସିଥିଲେ। ଏହି ଯାତ୍ରାରେ ସମସ୍ତ ଆୟାପ୍ପା ଦୀକ୍ଷାଧାରୀ ସ୍ୱାମୀମାନେ ଯୋଗଦେବା ସହ ସାଧାରଣ ଭକ୍ତ ମଧ୍ୟ ଯୋଗ ଦେଇଥିଲେ। 8 ଘଟିକା ସମୟରେ ଆମ୍ବଲମ ପୂଜା କରାଯାଇଥିଲା ଓ ରାତ୍ର 10 ଘଟିକା ସମୟରେ ଅଗ୍ନି ପୂଜା କରାଯାଇଥିଲା। ସମସ୍ତ ପୂଜା କାର୍ଯ୍ୟ ଜୟପୁରରୁ ଆସିଥିବା ରାବଣା ଗୁରୁ ସ୍ୱାମୀ ସମ୍ପାଦନ କରିଥିଲେ। ସମସ୍ତ ପୂଜା ସରିବା ପରେ ସମସ୍ତ ଆୟାପ୍ପା ଦୀକ୍ଷାଧାରୀ ସ୍ୱାମୀମାନେ ଜ୍ୱଳନ୍ତ ନିଆଁକୁ ପୂଜା କରି ସ୍ୱାମୀ ଶରଣମ ଆୟାପ୍ପା ଉଚ୍ଚାରଣ କରି ଦୀକ୍ଷାଧାରୀ ସ୍ୱାମୀମାନେ ନିଆଁରେ ଚାଲିଥିଲେ।
ଆଜି ହେଉଛି ସ୍ୱାମୀ ଉମରକୋଟରେ ବଡ଼ ଭଜନା ପ୍ରତ୍ୟେକ ବର୍ଷ କରୁଛନ୍ତି, ସେଇଟା ପାଇଁ ଆମେ ଆଟେଣ୍ଡ ହେବାକୁ ପଡ଼ିଲା। ଭଜନା ଗ୍ରାଣ୍ଡ ସକ୍ସେସ୍ ହେଲା। ସ୍ୱାମୀମାନେ ସବୁ ବି ଆମକୁ ସାହାଯ୍ୟ କରୁଛନ୍ତି ଏଠି ଯେ ଉମରକୋଟ ସ୍ୱାମୀମାନେ। ସେଇଟା ଲାଗି ବର୍ଷ ବର୍ଷ ଆସିକିରି ଗୋଟେ ଥର ଦୁଇଥର ଭଜନା କରି ଯାଉଛୁ। ଅଗ୍ନି ପୂଜା, ଅଗ୍ନିକୁ ଆମେ ଶାନ୍ତି କରିକିରି ଆମର ଦେହରେ ଥିବାଟା ସବୁ ସରେଇ ଦେବାର ଅଛି ବେଲେ କେଉଁ ପାପଟା ଅଛି ନାହିଁ କି, ସେ ପାପଟା ସରେଇବା ପାଇଁ ଅଗ୍ନି ପୂଜା।
ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ପ୍ରାୟ 200 ଆୟପ୍ପା ଦୀକ୍ଷାଧାରୀ ସ୍ୱାମୀମାନେ ଯୋଗ ଦେଇଥିଲେ। ଅଗ୍ନି ପୂଜାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅଗ୍ନିପୂଜା କରିବା ଦ୍ୱାରା ଗ୍ରାମର ସାମୂହିକ ଉନ୍ନତି ହେବା ସହ ଭକ୍ତଙ୍କ ମଙ୍ଗଳ ହୋଇଥାଏ।
ସ୍ୱାମୀ ଶରଣମୟପ୍ପା। ଆୟାପ୍ପା ଦୀକ୍ଷା ହେଉଛି ଆମର କାର୍ତ୍ତିକ ମାସରେ ଆରମ୍ଭ ହୁଏ, 41 ଦିନର ଦୀକ୍ଷା ହୁଏ। ଆଉ ସେଇ ଦୀକ୍ଷାରେ ସମସ୍ତେ ମାଳା ଧାରଣ କରନ୍ତି ନିଜ ନିଜର ମନସ୍କାମନା ନେଇକି, ଆଉ ଘର ଶାନ୍ତି ଶୃଙ୍ଖଳା ରହୁ ବୋଲି। ଆଉ ମଝିରେ ଦୀକ୍ଷାର ଅଧା ଦିନ ପରେ ଆମେ ଗୋଟେ ପରୀକ୍ଷା କରୁ, ଅଗ୍ନି ପରୀକ୍ଷା ହୁଏ। ଆଉ ଆମର ଉମରକୋଟ ଗାଁର ଶାନ୍ତି ସମୃଦ୍ଧି ପାଇଁ ମଧ୍ୟ ଗୋଟେ ଆମ୍ବୁଲମ ପୂଜା ହୁଏ। ଆଉ ଏ ପୂଜା ସରିଲା ପରେ, ଆମର 41 ଦିନ ଦୀକ୍ଷା ସମ୍ପୂର୍ଣ୍ଣ ହେଲା ପରେ ଆମେ ସାବରୀମାଲା ବୋଲିକି ଗୋଟେ ଜାଗା ଅଛି, ଯେଉଁଟାକି ଆମର ଆୟାପ୍ପା ସ୍ୱାମୀଙ୍କର ପୀଠ ଜାଗା। 41 ଦିନ ଦୀକ୍ଷା ସାରିଲା ପରେ ଆମେ ତାହିରେ ଯାଇ ଆମେ ଆୟାପ୍ପାଙ୍କର ଦର୍ଶନ କରି, ଆମେ ତାହିରେ ଆମର ଯେଉଁ ଘିଅ ନେଇଥିବୁ, ଘିଅ ଅଭିଷେକ କରି, ସେ ଘିଅ ଆଣିକି ଆମେ ସମ୍ପୂର୍ଣ୍ଣ ରୂପେ ଘରେ କ୍ଷୀର ବନେଇକିରି ଖାଇଲା ପରେ ଆମର ଦୀକ୍ଷାଟା ସମ୍ପୂର୍ଣ୍ଣ ହେବ ବୋଲି। ଆଜି ଆମର ଉମରକୋଟ ସହରରେ ଗୋଟେ ଆମ୍ବୁଲମ ପୂଜା ଆଉ ଅଗ୍ନି ପୂଜା। ଆମ୍ବୁଲମ ପୂଜା ମାନେ ଆମର ଉମରକୋଟବାସୀର ଶାନ୍ତି ସମୃଦ୍ଧି ପାଇଁ। ଆଇ ପୂଜାଟା ହେଉଛି ସ୍ୱାମୀମାନଙ୍କର ଯେଉଁ ଏତେ ଦିନ ଦୀକ୍ଷା ଧରିକିରି କଲେ ତାର ଗୋଟେ ଅଗ୍ନି ପରୀକ୍ଷା। ସ୍ୱାମୀମାନେ ପରୀକ୍ଷା କରନ୍ତି ଯେ ଆମେ ଦୀକ୍ଷା ଏତେ ଦିନ କଲୁ, ତାର ଫଳ କ'ଣ ଅଛି କି ସବୁ ବୋଲେ ଆମର ଗୋଟେ ପରୀକ୍ଷା ହୁଏ, ଅଗ୍ନି ପରୀକ୍ଷା।
ମୁଇଁ ଏଠି ଗୁଲିପାଟଣାରେ ସ୍ୱାମୀମାନଙ୍କର ପୂଜା ହେଉଛି, ଆମ୍ବଲମ ପୂଜା ହେଇଛି ଆଉ ଅଗ୍ନି ପୂଜା ହେଇଛି। ଏଠି ମୁଇଁ ବହୁତ ବର୍ଷ ହେଲାଣି ମୁଇଁ ଆୟାପ୍ପା ସ୍ୱାମୀଙ୍କୁ ପୂଜା କରୁଛି। ପୁରା ସ୍ୱାମୀ ମୁଇଁ କହିପାରିବି ନାହିଁ ତାଙ୍କର ବିଷୟରେ କି ମୋତେ କେମିତି ଫିଲ୍ ହେଉଛି। ଆମମାନଙ୍କୁ ଉମରକୋଟର ସ୍ୱାମୀମାନେ ବି ଆଜିକାଲି ଦିନକୁ ଦିନ ବେଶୀ ବଢ଼ି ବଢ଼ି ଚାଲିଛନ୍ତି। ସମସ୍ତଙ୍କର ଆୟାପ୍ପା ଉପରେ ବେଶୀ ବିଶ୍ୱାସ ଅଛି। ଆଉ ଆୟାପ୍ପା ସ୍ୱାମୀ ସମସ୍ତଙ୍କର କଷ୍ଟ ଦୂର କରିବେ, ସମସ୍ତଙ୍କୁ ଭଲରେ ରଖିବେ ସମସ୍ତେ ସ୍ୱାମୀମାନଙ୍କୁ। ଆଜି ଅଗ୍ନି ପୂଜା ଦେଖିଲୁ, ମିଟଲୁ ପୂଜା ଦେଖିଲୁ, ଆମ୍ବଲମ ପୂଜା। ଅଗ୍ନି ପୂଜାରେ ଯେତେ ସ୍ୱାମୀମାନେ ଆସିଥିଲେ ସବୁ ଅଗ୍ନିରେ ଚାଲିଲେ, ଅଗ୍ନିରେ ପୂଜା କଲେ ତାଙ୍କେ। ତାପରେ ଅଗ୍ନିରେ ସମସ୍ତେ ସ୍ୱାମୀମାନେ ଚାଲିକିନା ଆସିକିନା ଆୟାପ୍ପାଙ୍କ ଦର୍ଶନ କଲେ। ଆଉ ଏଇ ବର୍ଷ ବହୁତ ବର୍ଷ ହେଲାଣି ଆମର ଉମରକୋଟରେ ଏଇ ପୂଜା ଚାଲିଛି। ଆଉ ଆମକୁ ଆୟାପ୍ପା ସ୍ୱାମୀ ଉପରେ ବହୁତ ବିଶ୍ୱାସ ଅଛି। ସ୍ୱାମୀ ଏ ଶରଣମയ്ୟପ୍ପା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।